ଶୁଖିଯିବା ବେଲା ଖରା ଦିନ ଥିଲା କି ବେଲା ମୁଇଁ କାଣା କଲି, ପାନ ବାହାର ଗୁଟେ ଘିନିଦେଲି, ବୁଝିଲୁ? ଆର୍ ତାହାକେ ଗୁଟେ ଦେଲି, ମୁଇଁ ଗୁଟେ ନେଲି। ଟିକେ ମୁଇଁ ସେ ଦୁକାନ ସାଇଡ ରେ ହେ ପାନ ଦୁକାନ ବାଲା କାଁ ବୋଲଛି, ଆଜ୍ଞା ଏ ପାନ ବାହାରଟା ରଖନ, ବୀର ପାଞ୍ଚଟା ଦିଅ ବୋଲଛି। ତୁଇ ବୀର ଖାଇବାର ଲୋକ, ବୁଝିଲୁ? ତୋତେ ପାନ ବାହାର ମିଠା କରବା, ତୋତେ ହରି କଥା ଭଗବାନଙ୍କର କଥା ଭଲ ଲାଗବା, ବୁଢା କୁଦା ତୋତେ ଭଲ ଲାଗବା।
ଓହୋ। ହଁ। ହଁ, ସାର୍, ପିଓର କୀର୍ତ୍ତନ ହେଲା ନାଇଁ, ଗୁଟେ ଶ୍ଲୋକ ବଜେଇଛି ଆର୍ ସେ ମତେ ତୁଇ ପାର୍ବତୀ ତାଣ୍ଡବ କେନ୍ତା ନା ବଜାଲୁ ବୋଲଛି।
ହଁ। ହଁ।
ମୁଇଁ ତ ତୋର ଭୂତିଆର କଥା ଲାଗୁଥିବା ନା ବୋ। ଯେ ମୁଇଁ ଏକଲା
ହଁ, ତୋତେ ବିନା ମାତ୍ରାଟା କହିଲା କେତେଟା ବଜାଲୁ?
କେତେଟା ବଜାଲୁ ବୋ? ତୁଇ ବଜା, ତାପରେ ମୁଇଁ ବଜାମି।
ହଁ, ଏ ତ ଆଘଲିଆ ହେଇଯିବ।
ହଁ। ହଁ।
ହଁ, ମତେ କହିଛେ ନାଇଁ କହିବି, ତୁଇ କାଣା କହିବୁ ଭାଇ, ଖାଲି ହୁଡ଼ବୁ ତୁଇ।
ହଁ।
ହାୟ ତୋର ନାମ ପାଇଲା ନା କି ନାଇଁ ଭାଇ ପ୍ରଶ୍ନର ଉତ୍ତର? ତୋହର ମାଇପ ଯିଏ ମୋହର ମାଇପ ସିଏ, ମୋ ମାଇପର ଭାଇର ମାଇପ ମୋ ପୁଅକୁ ଭଲ ପାଏ। ତମକୁ ମୋର ଝୁଲା ଦେଖେଇଦେଲି ଓ ଶିବ ପୁରାଣ। ଆର ଗୁଟେ ଦଉଛେ ସାର୍ଚ ମାର, ମାନ୍ୟରେ ହଇବୁ ଶଳା, ମାନ୍ୟରେ ହଇବୁ ଶଳା, ଯାହାର ଭଗ୍ନୀକୁ ବିବାହ ହୋଇଥିଲି ସେ ମତେ ବାପା ବୋଲି ଡାକ ଦେଲା। କିଏ ଏ କଥା ବୁଝାବ ତ ଭାଇ? ଖାଲି ସାଦା କଥା ତୁମେ ବେଜରେ ହଉଛ। ଏ ଦେଲା ରେ ପିଲେର କରମକେ ଶିକା ଛିଡ଼ିଗଲା। ତୋର କରମକେ ସାଉଣ୍ଡ ଯଦି ଏତ୍କି ବି ବାଜିଥିତା, ତୁଇ କାଏ ଗୀତ ଗାଇଥିଲୁ ଯେ ମୁଇଁ ଦେଖିଥିଲି। କାଁ କରୁ ତୋର କରମକେ ଆଜି ସଫଳ ନାଇଁ ଗଲା। ହାୟ ତୋର ନାମ ଧରି। ଭାଇ, ଇ ପିରିୟଡ ଉଠିଲେ ଅଧା ଘଣ୍ଟା ତୁ କମ ସେ କମ 15 ମିନିଟ ହେଲେ ଶିବ ବିବାହର କଥା ଗାଇବେ। ବିହା କିସ୍ମର ବ୍ରାହ୍ମ ଦୈବ ତଥୈବାସ୍ୟ ପ୍ରଜାପତ୍ୟ ତଥାସ୍ତୁର ଗାନ୍ଧର୍ବ ରାକ୍ଷସ ଚୈବ ପୈଶାଚ ଅଧମ। ଆଠ କିସ୍ମର ବିହା ଭିତରୁ ଶିବ ପାର୍ବତୀ କେନ୍ ବିବାହ କରିଥିଲେ? ଯଦି ଶିବ ପାର୍ବତୀ ବିବାହ ହେଲେ ହେନ ସଲାବିଧା ପିଟସନ୍ ବିହା ହେଲେ। କିଏ ପିଟିଥିଲା ସଲାବିଧା? ବହି ରଖିଛୁ? କେତେଟା ଗୁରୁ କରୁଛୁ ଯେ ଫୁଣ କହ। ଖାଲି ହେ ବେଜର ବେଜର ହେଇଗଲା, ବୁଝିଲୁ କି ନି? କାଁ କୀର୍ତ୍ତନ ତୁଇ କରୁଛୁ ଭାଇ?
ଜାତୀୟ ପାଣି ବୋ।
ଜାତୀୟ ପାଣି ହୋ।
ମଲ।
ଜାତୀୟ ପାଣି କାଣା ବୋ? ସେ ଲାଲ ଟାକା
ଜାତୀୟ ଚିଲମ କାଣା ବୋଲଛନ୍ ଗାନ୍ଧୀ।
ବସିଗଲୁ। କେନ୍ତା କେନ୍ତା ପ୍ରଶ୍ନ ମାନେ ପଚରଲୁ ରେ। ହାୟ ତୋର ନାମ।
ହିରୋ ମୁଣ୍ଡା ନ କୁଲିଆ ଖେଦୁ ବୋଲିକି ହିରୋ ମୁଣ୍ଡିଆ।
ଏଟା ଯୁଗି ପାଲି ହଉଛେ ମନୁଷ
ଏଟା ହେଲା ମନୁଷ ଖେଦୁ। ଭଲ କରି ଚାର ପାଞ୍ଚ ଯଦି କରିଥିତୁ ଇ ଲୋକବାଗ ବି ନା ପଳେଇଥିତି।
ହବ ତମେ ଦୁଇ ଲୋକ ପାଲି କରୁଛ କାଲେ ତୁଇ ପାରେ ଆଲା ସେ ପାରେ ଯାଉଛି।
ହଁ ହଁ, ଏ ଭାଇ ସୁନ୍ଦର ଟିକେ ଯେ ଶିବ ପାର୍ବତୀ ବିବାହ ଚାଲିଛେ। କେନ୍ ଗଣେଶ ଥିଲେ ଭକୁଆ? କେନ୍ ଗଣେଶ ଥିଲେ? ବାପାର ମାଇପ ଯିଏ, ପୁଅର ମାଇପ ସିଏ। ଅନାଦି ବ୍ରହ୍ମର ବାବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାତ ନେଇଛନ୍, କିନ୍ତୁ ସେ ଆଦିକେ ବାବୁ ହରଣ କଲା କିଏ? କିଏ କି ଦେବ ଦେବ ମହାଦେବ। ବାପାର ମାଇପ ଯିଏ, ପୁଅର ମାଇପ ସିଏ। ନୁହେଁ ବେଲେ ଅଲଗା କେନ୍ତା କହ? ଆରେ କେନ୍ ଗଣେଶ ଥିଲେ ଆଜ୍ଞା? ପ୍ରଶ୍ନ ଗୋଟେ ଅଲଗା କଥା। ମୁଇଁ ଅବନା ରସ ତରଙ୍ଗ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ସନ୍ଧ୍ୟା ବନ୍ଦନା ଦୁଇ ପଦ ଗାଇଥିଲି। ମୁଇଁ କହିଲି ପ୍ରଭାତ ବନ୍ଦନା ଦୁଇ ପଦ ଗାଇବ, ଗାଇ ପାରିଲ ହୋ? ଓ ଭାଇ, କା କରବୁ, ମୋର କରମ କେ ସାଉଣ୍ଡ ଟିକେ ନା ହେଲା। ତୁଇ ତ ଡେନା ଥିଲା ଉଡ଼ିଆ ତୁ ଉପର କେ ନା ହୋ। ଭଗବାନ ମତେ ଡେନା ଯୁଡ଼େ ନା ଦେଇ, ନହେଲେ ସରକ କେ ପଳେଇ ଯାତି। ବୁଝିଲୁ କି ନି? ଆରେ ଚିଅଲ ଧର୍ମ, ଚିଲର ଧର୍ମ, କୁକୁରା ଚିଆ ତୁଇ ସଡ଼କ ଦେଖୁଛୁ। ତୁଇ ଗୋଟେ କୀର୍ତ୍ତନିଆ ଯୁଗି ପଲିଆ, କେନ୍ ଧରଣର କୀର୍ତ୍ତନିଆ ଆମେ ନାଇଁ ଜାନି। ଏ ଅଟା ହଲାବୁ ପାରେ ଦୁଇ ପାର ସରି ମରେ।
ତତେ ଶିଖାଲା ଇଟା କେନ ଗୁରୁ?
ମତେ ଗୁରୁ ଶିଖେଇଛନ୍।
ଶୁଣ ତ, ତତେ ଶିଖାଲା ଇଟା କେନ ଗୁରୁ ରେ ବାବୁ, ନାମ ତେ କାରୁ ଗଲା 6 ମିନିଟ ଟାଇମ।
ହଁ, 6 ମିନିଟ।
ତୋର ନା ଆକ୍ଚୁଆଲି ଦକ୍ଷ ନାୟକ ଚିନାବାଦାମ ହେବାର କଥା, ତୁଇ ଟାଇମ ପାସ୍ ବାଲା କିନି ହବ।
ହଁ ହଁ ହଁ
ହେନ୍ତା କୀର୍ତ୍ତନ ଯେନ୍ ତୁଇ ଗାଉଛୁ ଭାଇ, ଆମର ଗାହକ କାଣା ହେନ୍ତା କାମ ବେଲେ ଗାଇ ନା ପାରେ ଭାଇ।
ହଁ ହଁ ହଁ,
ତତେ ଶିଖାଲା ଇଟା କେନ କୀର୍ତ୍ତନ, ତୋତେ ଶିଖାଲା ଇଟା କେ କୀର୍ତ୍ତନ ରେ ବାବୁ, କୁହା ମାଖନ ରେ ବାବୁ, ଫଟା ଲାଲଟିନ।
ଏଇଟା ଗୋଟେ ଗୀତ ମାନେ କା? ହଁ, ନା କହିପାରୁ।
ଇଟା ନା କହିପାରେ। ତୋତେ ଯେତେ ତେଜାଲେ ନାଇଁ ତୁଇ ଜଲୁ, ଯେତେ ତେଜାଲେ ନାଇଁ ତୁଇ ଜଲୁ ରେ ବାବୁ, ତୁଇ ପିଚକାଲୁ ରେ ବାବୁ।
କେ ଜୁଛେ? ହଁ ହଁ ହଁ, ଏଟା ଗୋଟେ କଥା କାଁ ଏ ବିଲେ ଏତ ଲାଗି ରେ କାହ୍ନା।
ହେଟା ଗୋଟେ।